ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି, ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇଛେ। ଆଜିର ବିଷୟବସ୍ତୁଟି ହେଉଛି ବିଶ୍ୱାସେ ମିଳଇ ହରି। ବିଶ୍ୱାସ ମୂଳରେ ଅଛି ଭଲ ପାଇବା। ସତ୍ତା ପ୍ରୀତି ଠାରୁ ପ୍ରଭୃତି ପ୍ରୀତି ଯେତେବେଳେ ଆମର ପ୍ରବଳ ହୋଇ ଉଠେ, ସେତେବେଳେ ବିଶ୍ୱାସ ସ୍ଥଳରେ ସନ୍ଦେହ ପ୍ରବଳ ହୋଇ ଉଠେ। ଆଉ ସେତିକି ବେଳେ ଯେତେବେଳେ ଭଗବାନଙ୍କ ପ୍ରତି ତୁମ ମନରେ ସନ୍ଦେହ ଆସେ, ସେତେବେଳେ ବୁଝିନିଅ ଯେ ସମ୍ପୂର୍ଣ୍ଣ ରୂପେ ପ୍ରଭୃତି ପରାୟଣତା ତୁମକୁ ଗ୍ରାସ କରି ବସିଛି। ଏଇ ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବିଶ୍ୱାସ କିନ୍ତୁ ଜୀବନୀୟ, ତେଣୁ ମଣିଷକୁ ସତ ପଥରେ ଚାଳିତ କରେ ଓ ଅତ୍ୟନ୍ତ ଶକ୍ତିଶାଳୀ କରିତୋଳେ, ଯାହା ଯେକୌଣସି ଅସମ୍ଭବକୁ ସମ୍ଭବ କରିପାରେ। ସେଥିପାଇଁ ସଦ୍ଗୁରୁଙ୍କ ପ୍ରତି ଅନୁରକ୍ତି ଯେତେ ବୃଦ୍ଧି ପାଏ, ମଣିଷର ଭଗବତ ବିଶ୍ୱାସ ମଧ୍ୟ ସେତେ ଦୃଢ଼ ହୁଏ। ଏହିପରି ଦିନକର ଘଟଣା, ପରମ ପୂଜ୍ୟପାଦ ଦାଦା ଗୋଟିଏ ମନ୍ଦିରର ଉତ୍ସବରେ ଯୋଗ ଦେବାକୁ ଯିବେ। ସେଦିନ ବାହାରେ ଭୟଙ୍କର ବର୍ଷା ହେଉଛି। ଆପଣମାନେ ଏହା ମଧ୍ୟରେ କନଫରେନ୍ସ କରୁଛନ୍ତି, ମୋତେ ଦେଖି ଖୁବ୍ ଭଲ ଲାଗୁଛି। ଆପଣମାନେ ଏଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟିଏ ଅଲୌକିକ ଲୀଳା ବିଷୟରେ ଗୋଟିଏ ଗପ କହୁଛି, ଶୁଣନ୍ତୁ। ଥରେ ଗୌହାଟୀରେ ମାତୃମନ୍ଦିରରେ ଉଦ୍ବୋଧନ ହେବ। ମୁଁ ଯାଇ ଗୌହାଟୀରେ ଉପସ୍ଥିତ ହେଲି। ସେଦିନ ପ୍ରଚଣ୍ଡ ବର୍ଷା ହେଉଛି। ମନ୍ଦିର ସାମ୍ନାରେ ବେକେ ପାଣି ହୋଇଗଲାଣି। ତା ସଙ୍ଗେ ସଙ୍ଗେ ମନ୍ଦିରର ଚାରିପଟେ ମଧ୍ୟ ପାଣିରେ ଭରିଗଲାଣି। କାହିଁକି ନା ମନ୍ଦିରର ଚାରିପାଖେ ଜମିଟା ଟିକେ ଖାଲୁଆ ଥିଲା। ତା ଫଳରେ ମନ୍ଦିରର ସାମ୍ନା ପଟଟା ଗୋଟିଏ ପୋଖରୀ ସଦୃଶ ହୋଇଗଲାଣି। ଏତେ ବର୍ଷା, ସେଠାକାର କର୍ତ୍ତୃପକ୍ଷ ମୋତେ ଆସି କହୁଛନ୍ତି, ଏ ଅବସ୍ଥାରେ ଏଠାରେ ଉତ୍ସବ କିପରି ହେବ? ମୁଁ କହିଲି, ଉତ୍ସବ ବନ୍ଦ ହୁଏ ନା, ଉତ୍ସବ ହେବ ହିଁ ହେବ। ଯେଉଁଦିନ ଉତ୍ସବ ତାର ପୂର୍ବ 2 ଦିନ ଆଗରୁ ମୁଁ ଶିଲଂ ଚାଲି ଯାଇଥିଲି। ଆଉ କର୍ତ୍ତୃପକ୍ଷମାନଙ୍କୁ କହିଦେଇ ଯାଇଥିଲି, ଆପଣମାନେ ସମସ୍ତ ପ୍ରକାର ବ୍ୟବସ୍ଥା କରନ୍ତୁ, ମୁଁ ଯଥା ସମୟରେ ଆସି ପହଞ୍ଚିଯିବି। ଉତ୍ସବର ଆଗ ଦିନ କର୍ତ୍ତୃପକ୍ଷ ଓ ଅନ୍ୟ ସମସ୍ତେ ମୋ ପାଖରେ ଯାଇ ହାଜର, କହୁଛନ୍ତି, ଏ ଅବସ୍ଥାରେ ଉତ୍ସବ କରିବା ଅସମ୍ଭବ, କୌଣସି ମତେ ବି ଉତ୍ସବ କରିପାରିବେନି। ମନ୍ଦିରରେ ଠିଆ ହେବା ତ ଦୂରର କଥା, ମନ୍ଦିରରେ ପ୍ରବେଶ କରିବାର ସମସ୍ତ ଦ୍ୱାର ବି ବନ୍ଦ ହୋଇଯାଇଛି। ଯେଉଁଠି ଲୋକ ଠିଆ ହେଇପାରିବେ ନାହିଁ, ସେଠି ଖାଇବେ କେମିତି? ଖାଇବା ପାଇଁ ବି ଜାଗା ହିଁ ନାହିଁ। ସମସ୍ତ କଥା ଶୁଣି ମୁଁ ଉତ୍ତର ଦେଲି, ଠିଆ ହେବାକୁ ହେବନି କି ଖାଇବାକୁ ବି ହେବ ନାହିଁ। ଏଇ ଦୁର୍ଯୋଗ ମଧ୍ୟରେ ହିଁ ଜଗତଜନନୀଙ୍କର ଆବିର୍ଭାବ ହୁଏ। ସେଇ ଭୟଙ୍କର ବୃଷ୍ଟି ମଧ୍ୟରେ ହିଁ ବହୁ ସୁନ୍ଦର ଭାବରେ, ଆଶ୍ଚର୍ଯ୍ୟ ଭାବରେ ଉତ୍ସବ ସମାପିତ ହେଲା। ଇଚ୍ଛା ଥିଲେ କରିବାର ଯେ ଅଦ୍ୟମ ଆକୁତି ଥିଲେ ସବୁ କରିହୁଏ, ସବୁ ଅସମ୍ଭବ ତାଙ୍କ ପାଖରେ ସମ୍ଭବ ହୁଏ। ଏହା ଆଖିରେ ନ ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ଆଉ ଏକ ଆଲୋଚନା ପ୍ରସଙ୍ଗରେ ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ଇଷ୍ଟଙ୍କ ପ୍ରତି ବିଶ୍ୱାସ ରଖିବାକୁ ହୁଏ, ଆଉ ସେଥିପାଇଁ ଅକପଟ ହେବାକୁ ହୁଏ। ଗୁରୁକିଙ୍କର ଭାଇ ଏହା ଶୁଣି କହୁଛନ୍ତି, ଆଜ୍ଞା, ଅକପଟ ହେଲେ ହିଁ ତ ତାଙ୍କଠାରେ ପ୍ରକୃତ ବିଶ୍ୱାସ ଆସେ। ଶ୍ରୀ ଶ୍ରୀ ପିତୃଦେବ କହିଲେ, ହଁ ତା ତ। ଆଉ ଯେତେବେଳେ ତାଙ୍କଠାରେ ବିଶ୍ୱାସ ପକ୍କା ହୁଏ, ସେତେବେଳେ ହିଁ ଅଭାବନୀୟ ଘଟଣାଟି ବି ଘଟେ। ଏ ପ୍ରସଙ୍ଗରେ ଶ୍ରୀ ଶ୍ରୀ ପିତୃଦେବ ଏକ କାହାଣୀ ବ୍ୟକ୍ତ କରି କହିଲେ, ଜଣେ ଗଉଡ଼ୁଣୀ ଥିଲା। ସେ ତା ଗ୍ରାମଠାରୁ ପ୍ରତ୍ୟହ ଗୋଟେ ଛୋଟ ନଦୀ ନୌକାରେ ପାରି ହୋଇ ସେପାରିରେ କ୍ଷୀର ବିକ୍ରି କରୁଥିଲା। କୋଉ କୋଉ ଦିନ ଘରକୁ ଫେରିବାକୁ ଡେରି ହୁଏ, କ୍ଷୀର ଦେବାକୁ ନଈ ସେପାରିକୁ ଯିବାକୁ ବି ଡେରି ହୁଏ। ଏସବୁରେ ବହୁତ ବିଭ୍ରାଟ ହେଉଥିଲା ତାକୁ। ସେପାରିରେ ସେଇ ଗ୍ରାମର ମନ୍ଦିରରେ ପ୍ରତିଦିନ ହରିକଥା ପ୍ରବଚନ ହେଉଥାଏ। ଜଣେ ସାଧକ ମହାଶୟ ପ୍ରତିଦିନ ହରିକଥା ଗାନ କରୁଥିଲେ। ଗଉଡ଼ୁଣୀ କ୍ଷୀର ଦେବାକୁ ଯେତେବେଳେ ଯାଏ, ସେଇ ହରିକଥା ଆକଣ୍ଠ ପାନ କରି ପରମ ତୃପ୍ତି ଲାଭ କରୁଥାଏ। ଆନନ୍ଦରେ ମନ ତାର ଭରପୁର ହୋଇଯାଉଥାଏ। ଏପରି ଦିନେ ଗଉଡ଼ୁଣୀ ସେଇ ସାଧକ ମହାଶୟଙ୍କର କଥା ଶୁଣୁଛି, ଆହୁରି ବି କେତେ ଲୋକ ସମସ୍ତେ ଶୁଣୁଛନ୍ତି। ସାଧକ ମହାଶୟ କହୁଛନ୍ତି, ଗଭୀର ବିଶ୍ୱାସରେ ସବୁ ହିଁ ହୋଇପାରେ। ଈଶ୍ୱର ବିଶ୍ୱାସ ଥିଲେ ପାଣି ଉପରେ ଚାଲି ଚାଲି ଯିବା ବି କୌଣସି ଆଶ୍ଚର୍ଯ୍ୟ ନୁହେଁ। ମରା ମଣିଷ ବି ଈଶ୍ୱରଙ୍କ ଦୟାରୁ ପ୍ରାଣଲାଭ କରେ। ଏପରି କଥା ସମସ୍ତେ ଶୁଣି ଅତି ଆନନ୍ଦରେ ସମସ୍ତେ ନିର୍ବାକ ହୋଇ ତାଙ୍କ ହରିକଥାମୃତ ପାନ କରୁଛନ୍ତି। କିଛି ସମୟ ପରେ ସାଧକ ମହାଶୟଙ୍କର କଥା ଶେଷ ହୋଇଗଲା। ଗଉଡ଼ୁଣୀ ତାଙ୍କୁ ପ୍ରଣାମ କରି ତାର ବାସସ୍ଥାନକୁ ପୁଣି ଫେରିଆସିଲା। ସାଧକ ମହାଶୟ ଗଉଡ଼ୁଣୀ ନିକଟରୁ କ୍ଷୀର ସବୁଦିନ ନେଉଥିଲେ, କିନ୍ତୁ ନଦୀକୁ ନୌକା ଦେଇ ପାରି ହେବାର ବିଭ୍ରାଟ ଥିବାରୁ ପାର ହୋଇ ଆସିବାକୁ ପ୍ରତ୍ୟହ ତାର ଡେରି ବି ହୋଇଯାଉଥିଲା। କିନ୍ତୁ ଏଇ ସାଧକ ମହାଶୟଙ୍କର ସେଇ ପଦକ କଥା ଯେ ପାଣି ଉପରେ ଚାଲି ଚାଲି ଯିବା ବି ଆଶ୍ଚର୍ଯ୍ୟ ନୁହେଁ, ଏହା ଗଭୀର ବିଶ୍ୱାସ ଥିଲେ ହୋଇପାରେ, ଏଇ କଥାଟି ତାର ମନରେ ଗଭୀର ବିଶ୍ୱାସକୁ ଆହୁରି ଦୃଢ଼ କରିବାକୁ ଲାଗିଲା। ଆଉ ତା ପରଦିନ ଗଉଡ଼ୁଣୀ ସକାଳୁ ସକାଳୁ ଆସି ନଦୀ କୂଳରେ ହାଜର। ସେଇ ସାଧକ ମହାଶୟଙ୍କର କଥାକୁ ମନେ ପକାଇ ବିନା ନୌକାରେ ସେମିତି ନଦୀ ପାର କରି ଯାଇ ସାଧକ ମହାଶୟଙ୍କ ଘରେ କ୍ଷୀର ଦେଇ ତାଙ୍କୁ ପ୍ରଣାମ କରି ଉଠନ୍ତେ ହିଁ ସାଧକ ମହାଶୟ ପଚାରିଲେ, ଆଜି ଏତେ ସକାଳୁ କିପରି ଆସିଲୁ? ଗଉଡ଼ୁଣୀ ଉତ୍ତର ଦେଉଛି, କାହିଁକି, ହରିନାମ କରି କରି ଚାଲି ଚାଲି ନଦୀ ପାର ହୋଇ ଆସିଲି। ସାଧକ ମହାଶୟ କହୁଛନ୍ତି, କଣ ହେଲା, ଚାଲି ଚାଲି ନଦୀ ପାର ହୋଇ ଆସିଲୁ? ତା କଣ ସମ୍ଭବ? ଗଉଡ଼ୁଣୀ କହୁଛି, ଆପଣଙ୍କ ମୁହଁରୁ ତ ମୁଁ କାଲି ଶୁଣିଲି, ଉପାୟ ମତେ ଜଣେଇଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ଦୟାରୁ ହିଁ ତ ମୁଁ ଲାଭ କରିଛି। ସାଧକ ମହାଶୟ କହୁଛନ୍ତି, ଚାଲ ତ ଦେଖିବା କିପରି ନଦୀ ପାର ହେଲୁ। ସାଧକ ମହାଶୟ ସଙ୍ଗେ ସଙ୍ଗେ ଉଠି ପଡ଼ିଲେ, ଗଉଡ଼ୁଣୀକୁ ସଙ୍ଗରେ ନେଇ ସେଇ ନଦୀ ଧାରକୁ ଗଲେ। ଗଉଡ଼ୁଣୀର ଘରକୁ ଫେରିବା ସମୟ ବି ହୋଇଯାଇଥିଲା। ସେ ନଦୀକୁ ଓହ୍ଲାଇ ହରିଙ୍କ ନାମ କରି କରି ଅଗ୍ରସର ହେଉଛି। ଆଉ ପଛରେ ସାଧକ ମହାଶୟଙ୍କୁ ଦେଖି ଡାକିଲା, ଆପଣ ବି ଆସନ୍ତୁ। ସାଧକ ମହାଶୟ ତାର କଥା ଶୁଣି ନଦୀର ପାଣିରେ ପାଦ ରଖନ୍ତେ ହିଁ ତାଙ୍କର ପାଦ ବୁଡ଼ିଗଲା। ଆଉ ଏହାପରେ ତାଙ୍କର ଆଖିରେ ଅଶ୍ରୁଧାରା, କହିଲେ, ମା ତୁମେ ଧନ୍ୟ। ଆଉ ତାପରେ ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ତାଙ୍କ ପଥରେ ଚାଲି ଚାଲି ନିଜର ଅଜାଣତରେ ହିଁ ତାଙ୍କ ପ୍ରତି ନିର୍ଭରତା ଆସିଥାଏ। ଯେଉଁ ମୁହୂର୍ତ୍ତରେ ନିର୍ଭରତା ଆସିଲା, ବିଶ୍ୱାସ ଆସିଲା, ସେହି ମୁହୂର୍ତ୍ତରେ ହିଁ ତାଙ୍କର ଦୟା ଲାଭ କରାଯାଏ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବିଶ୍ୱାସରେ ମିଳେ ହରି, ଏ ବିଷୟଟି ନିଶ୍ଚୟ ଆପଣମାନଙ୍କୁ ହୃଦୟସ୍ପର୍ଶୀ ହୋଇପାରିଥିବ। ଆଜିର ଭିଡ଼ିଓରେ ଏତିକି, ପୁଣି ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟ ଗୁରୁ।